ପ୍ରଧାନମନ୍ତ୍ରୀଙ୍କ 136ତମ ମନ୍ କି ବାତ୍, କ୍ୟାଚ୍ the rain ଅଭିଯାନରେ ଭୁବନେଶ୍ୱରର ପ୍ରଶଂସା କଲେ ମୋଦି। ବର୍ଷା ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣା, ଆଜି ହାଜର ହୋଇପାରନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଉପେନ୍ଦ୍ରନାଥ ବେହେରା। ଦିନ 1 ସୁଦ୍ଧା କ୍ୟାପିଟାଲ ଥାନାରେ ହାଜର ହେବାକୁ ସମନ କରିଛି ପୁଲିସ। ପୁରୀରୁ ଜଗା ଦର୍ଶନ ସାରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ କାରକୁ ଧକ୍କା ଦେଲା ତେଲ ଟ୍ୟାଙ୍କର, 6 ଯାତ୍ରୀ ଗୁରୁତର। ସେପଟେ ଢେଙ୍କାନାଳରେ ଗୋଟିଏ ପରିବାରର 5 ଜଣ ଗୁରୁତର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆଗାମୀ 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି। ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଜଗତସିଂହପୁର ଜିଲ୍ଲା ବିରିଡ଼ିରେ ସର୍ବାଧିକ 328 ମିଲିମିଟର ବର୍ଷା ରେକର୍ଡ। ଆନ୍ଧ୍ର ବ୍ରହ୍ମପୁରରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଭୟ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥଣ୍ଡା ଓ ଛିଙ୍କ ରୋଗୀଙ୍କ ଲମ୍ବା ଧାଡ଼ି। ଭୟଭୀତ ନ ହେବାକୁ ଜିଲ୍ଲା ପ୍ରଶାସନର ପରାମର୍ଶ। ଉମରକୋଟରେ ଆଶ୍ରମ ସ୍କୁଲ ଛାତ୍ରୀ ନିବାସରେ ଅଘଟଣ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କେମିତି ହେଲା ମୃତ୍ୟୁ କାରଣ ଖୋଜୁଛି ପୁଲିସ। ଛାତ୍ରୀ ନିବାସରୁ କେମିତି ବାହାରକୁ ଗଲେ, ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଏବଂ ରଥ ଉପରେ ଆଜି ହେବ ଅଧରପଣା ନୀତି। ରବିବାର ଥିବାରୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ପୁରୀ ରାସ୍ତା ପ୍ରବଳ ଜାମ୍। ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କଲେ 12 ଲକ୍ଷରୁ ଅଧିକ ଭକ୍ତ।